କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣି ରେଞ୍ଜରେ ହାତୀ ଆତଙ୍କ। ହାତୀପଲ ଗାଁରେ ପଶି ଏକର ଏକର ଫସଲ ନଷ୍ଟ କରୁଛନ୍ତି। ପାଚିଲା ଧାନ ଖାଇବା ସହ ଘର ଦ୍ୱାର ମଧ୍ୟ ଭଙ୍ଗାରୁଜା କରୁଛନ୍ତି। ବିଭିନ୍ନ ସ୍ଥାନରେ ହାତୀପଲ ରାସ୍ତା ଉପରକୁ ଚାଲି ଆସିବାରୁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ବନ ବିଭାଗ ପକ୍ଷରୁ ଲଗାଯାଇଥିବା ସୋଲାର ତାର ବାଡ଼ ଭାଙ୍ଗି ରାସ୍ତା ଉପରକୁ ଚାଲି ଆସୁଛନ୍ତି ହାତୀ। ହାତୀ ରାସ୍ତା ଉପରେ ଚାଲୁଥିବାରୁ ବନ ବିଭାଗ ପକ୍ଷରୁ ଏଲିଫାଣ୍ଟ ଟ୍ରାକର ସ୍କ୍ୱାଡ୍ ଜଗି ରହିଛନ୍ତି।
15 ଦିନ ହେଲା ହାତୀ ପଲ ଆସିକି ଜମି ବିଲ, ମାନେ ଜମି ଉପରକୁ ଯାଇପାରିବୁନୁ ଆଉ, ମାନେ ଦା ଯିବନି ବିଲକୁ କାଟିବା ପାଇଁ, ଏଭଳି ନଷ୍ଟ ହେଇଛି। ଆଉ ଆଜି ଫରେଷ୍ଟ ବାଲାଙ୍କୁ କହିଲୁ ଆମେ ଦୁଇ କରେ ସୋଲାର ଲାଇନ୍ ଆମକୁ ଦୁଇ କରେ ଭିଡ଼ି ଦିଅନ୍ତୁ, ସେ କଥା ବି ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ।
ହାତୀର ସମସ୍ୟା ଆଜ୍ଞା, 15-20 ଦିନ ହେଲା ଏଇ ଯେଉଁ ଆକାରରେ ଆସୁଛନ୍ତି ହାତୀ, ତାର କୌଣସି ପ୍ରକାର ଆମେ କିଛି ପ୍ରଦୂଷଣ କରିପାରୁନୁ। କାରଣ ରେଞ୍ଜର ସାହେବକୁ, ଫରେଷ୍ଟର ବାବୁ ଯେତେ ଯାହା କହିଲେ ମଧ୍ୟ ସେ ଆସିକି କେବଳ ଭ୍ୟାନ୍ଟେ ଲଗେଇ ଦେଉଛନ୍ତି ରାସ୍ତା ଉପରେ, ଟ୍ରଚ୍ ଦୁଇଟା ଟିକେ ମାଳ ମଝିକୁ ଟିକେ ନାକୁ ପଳେଇ ଆସୁଛନ୍ତି, ବାସ୍ କହିଲେ ଆମର ଚାର୍ଜ ସରିଗଲା, ବାସ୍ ଚଳି ଯାଉଛନ୍ତି। ଆମେ 50-60 ଜଣ ଲୋକ ଛୁଆ ପିଲା ଆସି